ଗତକାଲି ରାତିରେ ଆମର ବରଗଡ଼ IIC ଯିଏ ଅଛନ୍ତି, ତାଙ୍କୁ ଗୋଟେ ଖବର ଆସିଲା, ପୁରୀ ବାଇପାସ୍ ରୋଡ଼ରେ ଆମର ବାସୁଆଘାଇ ପାଖାପାଖି 4-5 ଜଣ ଆଣ୍ଟି ସୋସିଆଲ ବସିଛନ୍ତି, ସେମାନେ ଗୋଟେ ପ୍ରିପାରେସନ୍ କରୁଛନ୍ତି ଗୋଟେ ଡକାୟତି କରିବା ପାଇଁ। ସେଇ ହିସାବରେ ଆମର ବରଗଡ଼ରୁ ପୋଲିସ ଟିମ୍ ବରଗଡ଼ ଥାନାର ଯାଇଥିଲେ। ସେମାନେ ସେଠି ଭେରିଫାଏ କଲେ ଏବଂ ତାଙ୍କୁ ଯେତେବେଳେ ଆପ୍ରିହେଣ୍ଡ କଲେ, ସେମାନଙ୍କଠୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ମିଳିଲା, ଲୁହା ରଡ଼, କଟୁରୀ, ଚାପଡ଼, ଏସବୁ ଜିନିଷ ସବୁ ମିଳିଲା।
ପିଲାମାନଙ୍କୁ ଇଏ ଗଲେ ଆମେ କିଛି ଜାଣିନୁ। ଝିଅର ସାମାନ ପତ୍ର ଗଣତି ଚାଲିଥିଲା ସେଇ ଟାଇମ୍ରେ ପିଲାମାନଙ୍କୁ ଯାଇକି ଇଏ କିଛି ନ କହିକି ଗାଡ଼ି ଆଉ ସେ ଗାଡ଼ିର ଡ୍ରାଇଭର, ଗାଡ଼ିର ହେଲ୍ପର ଆଉ ଗାଡ଼ି ଆଉ ତିନିଟା ପିଲାକୁ ଏମାନେ ଉଠେଇକି ଆଣିଛନ୍ତି ସେଇଠୁ। ସେଇଠି କିଛି କହିନାହାନ୍ତି, କହିବାକୁ ଦେଲେନି।
ସେ ତିନିଟା ପିଲା ତ ବାହାଘରକୁ ବି ଯାଇଥିଲେ।
ଲୋକ ଧାଇଁକି ଯେତେବେଳେ ଆସିଛନ୍ତି ପିଲାମାନଙ୍କୁ ଉଠେଇକି ଯାଇଥିଲେ। ସେ ପିଲା ତିନିଟା ବି ବାହାଘର ରିସେପସନରେ ଯାଇଥିଲେ, ଏମାନେ ଯାଇକି ଉଠେଇକି ଆଣିଛନ୍ତି।
ଯାଇଛନ୍ତି।
ମୋ ଭାଇକୁ ନେଇକି ଯାଇଛନ୍ତି, ସାନ ଭାଇ ଦୁଇଟାକୁ। ସେ ଯାଇଥିଲେ, ବାପା ସେମାନେ କାଲି ଭଡ଼ା ରଖିଥିଲେ, ତ ଏମାନେ ଯାଇଥିଲେ କାଲି ଭଡ଼ାରେ। ବାସ୍, ସାନ ପୁଅ ଯାଇଥିଲା ୟାଙ୍କ ସହିତ ହେଲ୍ପର ହେଇକି। ତିନି ଜଣ ଯେହେତୁ ଲଙ୍ଗରେ ଯାଇଛନ୍ତି, ୟାକୁ ନେଇକି ଯାଇଛନ୍ତି, ତ ଏମାନେ ସବୁ ଯାଇଥିଲେ। ତ ଏମାନେ ତାଙ୍କୁ ଫଲୋ କରି କରି ଯାଇଛନ୍ତି, ଯାଇକି ତାଙ୍କ ଗାଁରେ ଯାଇକି ଧରିଛନ୍ତି, ସେମାନଙ୍କୁ ଧରିଛନ୍ତି। ସେମାନେ ଧରିଲା ପରେ ସେମାନଙ୍କୁ ଟୋଟାଲ୍ ନେଇକି ଏଠିକି ପଳେଇ ଆସିଛନ୍ତି। ଆମେ ଜାଣିନଥିଲୁ, ଆମେ ସନ୍ଧ୍ୟାବେଳେ ଜାଣିଲୁ। ଆମେ ଯେତେବେଳେ ଜାଣିଲୁ ଆଉ ଏଠିକି ଆସିଥିଲୁ, ଏଠି ମନା କଲେ। କ୍ୟାପିଟାଲ ଥାନା ଯାଇଥିଲୁ, ସେଠି ମନା କଲେ। ପରେ ଜାଣିଲୁ କି ସେମାନେ ସବୁ DCP ଅଫିସରେ ଅଛନ୍ତି। ତ ସେଠିକି ଯାଇଥିଲୁ, ସେ ଭିତରକୁ ପଶି ଏଣ୍ଟ୍ରି କଲେନି କି କଥା ବି କରେଇ ଦେଲେନି। କ'ଣ ପାଇଁ ନେଇଛୁ ପଚାରିଲା କ'ଣ ବି କିଛି କହିଲେନି। ସେଠୁ ଆମେ ରାତି 12ଟା ଯାଏଁ ଜଗିଲୁ, ଘରକୁ ପଳେଇଥିଲୁ। ସେଠୁ ଏବେ ପୁଣି ଯେତେବେଳେ ସକାଳେ ଏଠିକି ଆସିଲୁ, ଆଣିଲା ପରେ ଶୁଣିଲୁ କି ସମସ୍ତେ ଏଠି ଅଛନ୍ତି। ତ ଯେତେବେଳେ ଭିତରୁ ଯାଇ ପଚାରିଲୁ, ସେ ଦେଖା କରିଦେଉନାହାନ୍ତି, କଥା କରେଇ ଦେଉନାହାନ୍ତି। ତ ସେମାନେ କହିବା କଥା କି ଏମାନେ ଡକାୟତି କରୁଛନ୍ତି ବୋଲି ଧରିଛନ୍ତି। ଆଚ୍ଛା, ଯଦି ଡକାୟତି କରୁଛନ୍ତି ବୋଲି ଯଦି ଧରିଛନ୍ତି, ତାହେଲେ ତାଙ୍କ ଯାହା ଝିଅ ବାହାଘର ହେଇଥିଲା ତା ମା କ'ଣ କେବେ ମିଛ କହିବ କି? ଯଦି ଆପଣଙ୍କ ଧରିବାର ଥିଲା ଆପଣ ଏଠି ଧରିଥାନ୍ତେ ନା। ଯେଉଁ ଛୁଆ ଯାହା ବି ଯିଏ ଭୁଲ କରୁ ଆପଣ ତାକୁ ଧରିବେ ନା, ବିନା କାରଣରେ ଆପଣ ଅନ୍ୟମାନଙ୍କୁ କାହିଁ ଧରିଲେ? ଆମେ କହିବା କଥା ସେଟା ମାଲିକ ଯେଉଁଠି ଭଡ଼ା ଦେଲା ସେଠିକି ଡ୍ରାଇଭର ଗଲା, ତ ଡ୍ରାଇଭର ସେଟା କ'ଣ ଦୋଷ? ଡ୍ରାଇଭର ତ ଜାଣିନଥିଲା ନା ସେଠି କିଏ ଅଛି କ'ଣ ଅଛି, କିଏ ଚୋରି କରୁଛି କିଏ ଡକାୟତି କରୁଛି, ସେଟା ତ ସେ ଜାଣିନଥିଲା ନା। ଡ୍ରାଇଭରକୁ ବି ଧରିକି ଆସନ୍ତି, ତା ସହିତ ଯିଏ ହେଲ୍ପର ଥିଲା ତାକୁ ବି ନେଇକି ଆସନ୍ତି। ଆପଣ କ'ଣଟା ଲାଭ ପାଇଲେ ଆଣିକି? କ'ଣଟା ତାର ଯେଉଁ ଘରେ ଗୋଟେ 6 ମାସ ଛୁଆ ଅଛି, ତାକୁ କିଏ ପୋଷିବ? ଗୋଟେ ଝିଅର ଶାଶୁଘରେ ସେ ତା ଝିଅ ବଦନାମ ହେଇଗଲା ନା, ସେଠି ହେଇକି ଆପଣ ଧଇଲେ, ତା ଜୀବନ ତ ବର୍ବାଦ ହେଲା ହେଲା, ସେ ଶାଶୁ ଗୋଟାର ଜୀବନ ସାରା ପାଇଁ ସଣ୍ଠଣା ଶୁଣିଲା, ସେଥିପାଇଁ କିଏ ପୋଲିସ ଥାନା ଦାୟୀ ହେବ?
ଝିଅର ଜୀବନଟାକୁ ନଷ୍ଟ କରିଦେଲେ ନା।
ଏବେ ଯେଉଁ ବିନା କାରଣରେ ଗଣେଶ ପ୍ରଧାନ ଦୀପକ ପ୍ରଧାନକୁ ନେଲେ, ତା ଫ୍ୟାମିଲିକୁ କିଏ ପୋଷିବ? ଗଣେଶ ପ୍ରଧାନର ଫ୍ୟାମିଲିକୁ କିଏ ପୋଷିବ? ଏଇ ପୋଲିସ ବାଲା ପୋଷିବ? ଆମର ଫ୍ୟାମିଲିର ୱିଦାଉଟ୍ ପରମିସନରେ ଆପଣମାନେ ତାଙ୍କ ଫଟୋ ଉଠେଇଲେ, ମିଡ଼ିଆ ଛାଡ଼ିଲେ, କାଲି ସକାଳେ ସେ ଛୁଆ ଯଦି ବାହାରକୁ ଆସି ସୁଇସାଇଡ୍ କରିଦେଲା, ତା ପାଇଁ କିଏ ଦାୟୀ? ପୁରୀ ବାଇପାସ ଧରିଲେ ତାହେଲେ ତା ମା କ'ଣ ମିଛ କହୁଛି ତା ଶାଶୁ ଯାଇ ଧରିଲେ ବୋଲି? ତା ମା ମିଛ କହୁଛି ନା ସେ ଝିଅ ମିଛ କହୁଛି ନା ଯେ ଡ୍ରାଇଭର ସେ ନିଜେ ମିଛ କହୁଛି?
ଆଜ୍ଞା, ଚାରି ପାଞ୍ଚଟା ଗାଡ଼ି ଯାଇଥିଲା, ସେ ଗାଡ଼ି ବାଲା ବି ମିଛ କହିବେ।
ଯଦି ଆପଣ ଭାବିଲେ ସେ ଗାଡ଼ିରୁ ଖଣ୍ଡା ଭୁଜାଲି ବାହାରିଲା ବୋଲି ଏଠି ଧରି ପାଇଲେନି, ଖଣ୍ଡା ଭୁଜାଲି କ'ଣ ସେଠି ବାହାରିଲା?
ସେ ଗାଁକୁ ବି ଆପଣ ଚାହିଁପାରିବେ, ଯାଇପାରିବେ, ପଚାରି ପାରିବେ କୋଉଠି ରହିବ।
ଆପଣ ନିଜେ କୁହନ୍ତୁ, ଗୋଟେ ଡ୍ରାଇଭର ଗାଡ଼ି ଚଲେଇବାକୁ ରାତି ପାଇଲେ ସେ ଗାଡ଼ି ଚଲା ଯାଉଛି, ସେ କ'ଣ ଗାଡ଼ିରେ ଖଣ୍ଡା ଭୁଜାଲି ଧରି ଯାଉଛି ଭଡ଼ା କରିବା ପାଇଁ? ଯଦି ବିନା କାରଣ ଏମାନେ ଫରୱାର୍ଡ଼ ହେବେ, ତେଣିକି ଯାହା ହେବ ଏମାନେ ବୁଝିବେ, ଆଉ ତେଣିକି ଯାହା ହେବ ଏମାନେ ବୁଝିବେ। ଆମେ କହୁଛୁ କି ଯେମିତି ଆମ ଛୁଆଙ୍କୁ ସସମ୍ମାନ ନେଇଛ, ସସମ୍ମାନ ଛୁଆଙ୍କୁ ଛାଡ଼ିଦିଅ।
ଏ ପାଞ୍ଚଟା ପିଲାକୁ ଛଡ଼େଇବ,
କାଶୀ ନାଁରେ 13ଟା 14ଟା ମାମଲା ଅଛି, ଆଉ ପିଲାମାନେ ସବୁ କ'ଣ କଲେ?
ଆଉ ସବୁ ପିଲା କଣ ଧରି ନଥିଲେ?
କାହିଁ କାଶୀ ରାଉତକୁ ଆଗରୁ ଧରି ପାରୁନଥିଲେ କି?
ଭୁବନେଶ୍ୱରରେ ବୁଲୁଥିଲା କେମିତି?
କାଶୀକି ଆଗରୁ ଧରି ପାରୁନଥିଲେ କି? ପାୱାର ନାହିଁ ତାଙ୍କର ତାକୁ ଧରିବା ପାଇଁ। ସେ ଜାଣିଛନ୍ତି ସେ କ'ଣ, ତାକୁ ଧରିବା ପାଇଁ ପାୱାର ନାହିଁ। ଯେଉଁମାନେ ବିନା ଦୋଷ ତାକୁ ଧରିକି ତମେ ପଳେଇବ। ଡ୍ରାଇଭର କ'ଣ କରିଥିଲା, ହେଲ୍ପର କ'ଣ କରିଥିଲା, ତାକୁ ବିନା କାରଣରେ କାହିଁ ନେଲ ତମେ?
ଝିଅ ଛାଡ଼ିଗଲା ବେଳକୁ ଲୋକ ଧରିଲ ପୁଲିସ, ଆଉ କୋଉଠି ଧରି ପାରିଲେନି?
ତମେ ସେଠୁ ଧରିଲନି? ଯଦି ଡ୍ରାଇଭର ଚୋରି କରୁଥିଲା ତମେ ଏଇ ଭୁବନେଶ୍ୱର ଧରି ପାଇଲନି, ଭଞ୍ଜନଗର ଗଲ ତାକୁ ଧରିବା ପାଇଁ?
ପୁଲିସ ବାଲା କୋଉଠି ଧରିବାକୁ ପାଇଲେନି?